Excuse me, ଆପଣ ଲିଜା ମହାନ୍ତି?
ୟେସ୍, ହେଲେ ଆପଣ?
Manoj Mohapatra, inspector, crime branch.
O I C, କ'ଣ କିଛି ଇଣ୍ଟରେଷ୍ଟିଂ କ୍ରାଇମ୍ ଷ୍ଟୋରି ଦେବେ?
ନାଇଁ, ଗୋଟାଏ ରିଅଲ ଷ୍ଟୋରି ମୁଁ ଆପଣଙ୍କ ପାଖରୁ ଶୁଣିବାକୁ ଆସିଛି।
I am sorry, ମୁଁ ଏଇଲେ ଗୋଟେ ଇମ୍ପୋର୍ଟାଣ୍ଟ କଭରେଜରେ ଯାଉଛି, ମୋ ପାଖେ ସମୟ ନାହିଁ।
ଆପଣ ଆଗ ମୋ ପ୍ରଶ୍ନର ଉତ୍ତର ଦେଇ ସାରନ୍ତୁ, ତାପରେ ଯୁଆଡ଼େ ଯିବେ।
ମୁଁ ଏବେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ officer. Sorry, see you.
Stop, I say stop there. ହସୁଛନ୍ତି କାହିଁକି?
ଗୋଟେ ସୁନ୍ଦରୀ ଝିଅଠୁ କଥା ଆଦାୟ କରିବା ପାଇଁ ପୁଲିସ ଇନ୍ସପେକ୍ଟରଙ୍କର ରିଭଲଭର ଦେଖେଇ ଧମକ। କିନ୍ତୁ ବିଶ୍ୱାସ କରନ୍ତୁ, ଯଦି ରିଭଲଭର ଜାଗାରେ ଗୋଲାପ ଫୁଲଟିଏ ଧରିଥାନ୍ତେ ତାହେଲେ ଖୁବ୍ ସହଜରେ କଥା ଆଦାୟ କରିପାରିଥାନ୍ତେ।
You are great sir. ଆପଣଙ୍କ ସାଙ୍ଗେ ରହି ରହି ମୁଁ ବି
ଫର୍ your kind information, ଆମ ଚ୍ୟାନେଲର ଇଭିନିଂ ନ୍ୟୁଜ୍ ପାଇଁ ଆଜି ଗୋଟେ ଚମତ୍କାର ଦୃଶ୍ୟ ମିଳିଯାଇଛି। ୟେସ୍, ଏଇ କ୍ୟାମେରା ଏବେ ଧରି ରଖିଛି ଆପଣଙ୍କ ବୀରତ୍ୱର କାହାଣୀ।
Hey yo, stop the camera. Get out, get out from here, get out, out.
Cool cool, relax relax, cool. ପଚାରନ୍ତୁ କ'ଣ ପଚାରିବେ?
ଗଡ଼ମଧୁପୁର ଗାଁର ସେ ଭୋଳା ମହାରଣାକୁ ଆପଣ ଜାଣନ୍ତି?
ଭୋଳା? ଓ, ଆପଣ ସେଇ ପଥର ମୂର୍ତ୍ତି କାରିଗର କଥା କହୁଛନ୍ତି?
ହଁ,
କିନ୍ତୁ ତାକୁ ଆପଣ
କୋଉଠି ଅଛି ସେ?
ଭୋଳା ବିଷୟରେ ଯେତେ କହିଲେ ବି କମ୍ ହବ। ମୂର୍ତ୍ତି ଗଢ଼ି ଦେଶ ବିଦେଶରେ ମୁଁ ବେଶ ନାଁ କମେଇଛି, କିନ୍ତୁ ଭୋଳା ଆଗରେ ବେଳେବେଳେ ମୋତେ ଭାରି ଛୋଟ ଲାଗେ। ସେ ତ ଜଣେ କାରିଗର ନୁହଁ, ଜଣେ ଅସାଧାରଣ ଶିଳ୍ପୀ। ତା ନିହାଣ ପରସରେ ନିର୍ଜୀବ ମୂର୍ତ୍ତି ବି କଥା କୁହେ। ଏଠି ଆମ ଆର୍ଟ ସେଣ୍ଟରରେ ଯେତେ ମୂର୍ତ୍ତି ଦେଖୁଛନ୍ତି ନା, ପ୍ରାୟତଃ ତା ହାତରେ ଗଢ଼ାଏ।
ସତ୍ୟ ବଚନ।
ଆପଣମାନେ ଭୋଳାକୁ ଖୋଜୁଛନ୍ତି କାହିଁକି?
କଥା କଣ କି ସୁଦର୍ଶନ ବାବୁ, ଆମର ବାବା ଗାଙ୍ଗୁରାମ ଗୋଟିଏ ଜଗନ୍ନାଥ ମନ୍ଦିର ନିର୍ମାଣ କରିବାକୁ ସଂକଳ୍ପବଦ୍ଧ ହୋଇଛନ୍ତି ପ୍ରଭୁ।
ହଁ ହଁ ହଁ
ଆଉ ସେହି ନିମନ୍ତେ କିଛି ସୁନ୍ଦର ମୂର୍ତ୍ତିର ଆବଶ୍ୟକତା ରହିଛି।
ହଁ
ଜଣେ ଭଲ କାରିଗର ହେଲେ ଯାଇ।
ଭୋଳା ଏକା ଏତେ ଗୁଡ଼ାଏ ମୂର୍ତ୍ତି କରିପାରିବ ତ?
ହଁ,
ଆଜ୍ଞା, ଦିନ ରାତି ଏକ କରିଦବ, ଖାଇବା ପିଇବା ସବୁ ଭୁଲିଯିବ।
ଆହା ଆହା,
ତାହେଲେ ଭୋଳାକୁ ଟିକେ ଡାକନ୍ତୁ, ତା ସାଙ୍ଗରେ ଆମେ କଥାବାର୍ତ୍ତା ହେଇକି ଆପଣଙ୍କୁ କିଛି ଆଡଭାନ୍ସ ଦେଇକି ଚାଲିଯିବୁ।
ସିଏ ତ ଏବେ ନାହିଁ। କାଲି ରାତିରେ ଗାଁରୁ ଖବର ପାଇ ମୋଠୁ 5000 ଟଙ୍କା ନେଇ ଗାଁକୁ ଯାଇଛି।
ଏହା ମଧ୍ୟ ସତ୍ୟ।
କହିବେ ଯଦି ଖବର ଦେଇ ଗାଁରୁ ତାକୁ ଡକେଇଦେବି।
ମୁହୂର୍ତ୍ତେ ମାତ୍ର। ଏଇ ବଡ଼ ଡେଞ୍ଜର ହେଇଗଲା ସାର୍, ଇଏ ତ ସତ୍ୟ।
ଗାଙ୍ଗୁରାମ ବାବାଙ୍କ ଫୋନ୍ ତ? ହଁ, ହ୍ୟାଲୋ।